OSSC CGL specialist poster all the quantitative aptitude questions ଆମେ ଡିସ୍କସ୍ କରିଦେବା। All the questions of quantitative aptitude ମୁଁ ଏଇ ଭିଡ଼ିଓରେ ଡିସ୍କସ୍ କରିବି। ବିଗିନ୍ କରୁଛି ଏଇ କ୍ୱେଶ୍ଚିନ୍ରୁ ମୁଁ, ଠିକ୍ ଅଛି, କାହିଁକିନା ଏଇଟା ସ୍ଲାଇଟଲି କନସେପଚୁଆଲ ଥିଲା। Okay, so which one of the following can't be square of a natural number? କୋଉଟା ଗୋଟେ ପରଫେକ୍ଟ ସ୍କୋୟାର ହେଇପାରିବନି? କ'ଣ ହବ answer? It is oral question. 7 ଅଛି unit digit, so this can't be. ଏଇଟା ହେଉଛି ଆନ୍ସର। ହାର୍ଡଲି 5 ସେକେଣ୍ଡ ଲାଗିବ, ହେଲା। କ'ଣ କନସେପ୍ଟଟା ମନେ ରଖନ୍ତୁ, ସେଇଥିପାଇଁ ଏଠୁ ଷ୍ଟାର୍ଟ କଲି, ଷ୍ଟାର ମାର୍କ କଲି ମୁଁ। ପରଫେକ୍ଟ ସ୍କୋୟାର କେସ୍ରେ unit digit, mark my words very carefully, unit digit cannot be 2, 3, 7 or 8. ଏଇ ଚାରିଟା କେବେ ବି ୟୁନିଟ୍ ଡିଜିଟ୍ ହେଇପାରିବନି in case of perfect square, ବୁଝିପାରିଲେ? ସୋ ଏଇଠି ଯେହେତୁ 7 ଅଛି, so that can't be a perfect square. Approach number 2, ଏଇଟା ହେଉଛି ଫର୍ଷ୍ଟ ଆପ୍ରୋଚ୍। ଆଉ ଗୋଟେ condition of perfect square, perfect square ର ଆଉ ଗୋଟେ କଣ୍ଡିସନ ହେଉଛି digital sum. Digital sum, perfect squares ମାନଙ୍କର ଡିଜିଟାଲ ସମ୍ ସବୁବେଳେ ହୁଏ either 1 or 4 or 7 or 9. ଏଇ ଚାରିଟା ଭିତରୁ ଗୋଟେ ହେଇଥିବ digital sum of perfect square. ଏଇ ଦିଟା ୱେରେ ଆପଣ ଭେରିଫାଏ କରନ୍ତି ପରଫେକ୍ଟ ସ୍କୋୟାର। ପରଫେକ୍ଟ ସ୍କୋୟାରର unit digit can't be 2, 3, 7 or 8 and digital sum has to be 1, 4, 7, 9, ବୁଝିପାରିଲେ? ପରଫେକ୍ଟ କ୍ୟୁବ୍, let's ଆଉ ଗୋଟେ ଏକ୍ସଟ୍ରା ପଏଣ୍ଟ ଆପଣଙ୍କୁ କହିଦଉଛି just for your information. Perfect cube କେସ୍ରେ ମନେ ରଖନ୍ତୁ ଏଇଟା, ପରଫେକ୍ଟ କ୍ୟୁବ୍ କେସ୍ରେ digital sum will be 1 or 8 or 9. This is digital sum in case of perfect cube, ଠିକ? ଓକେ, ଦିଟା ତିନିଟା ପଏଣ୍ଟ ଆପଣଙ୍କୁ ଏକ୍ସଟ୍ରା କହିଦେଲି, ଆପଣ କପିରେ ଏଟା ନୋଟ୍ କରିବେ। ଷ୍ଟାର୍ଟ କରିବା ନେକ୍ସଟ। ଏଇଠୁ ବିଗିନ୍ କଲି ମୁଁ, ହେଲା, ବଟ୍ ଆମେ ସବୁ କ୍ୱେଶ୍ଚିନ୍ ଡିସ୍କସ୍ କରିବା। ଓକେ, ସୋ 91 ରୁ ଷ୍ଟାର୍ଟ ହେଇଥିଲା, 115ଟା କଲି ଫାର୍ଷ୍ଟ ଡିସ୍କସ୍ କରିବା। ଟିକେ ଜିନିଷ, ସେ ଜିନିଷଟା ଆପଣଙ୍କ ମାଇଣ୍ଡରେ ରହୁ ବୋଲି ଡିସ୍କସ୍ କଲି, ତାକି ଅପକମିଂ ଏକ୍ଜାମ୍ସରେ ଆପଣଙ୍କୁ ହେଲ୍ପ ହବ। କ୍ୱେଶ୍ଚିନ୍ ନମ୍ବର 91 ଦେଖନ୍ତୁ। What least number must be added to this so that sum is completely divisible by 23? Okay, least number subtracted କଥା କହିଥିଲେ ଆମେ ରିମାଇଣ୍ଡର କୁ subtract କରନ୍ତି, ବଟ୍ ଲିଷ୍ଟ ନମ୍ବର ଯଦି ଆଡେଡ୍ କଥା କହିଛି, ସେଇଠି ଆପ୍ରୋଚ୍ କ'ଣ ହବ ମାର୍କ କରନ୍ତୁ। ଯୋଉଠି ଲିଷ୍ଟ ନମ୍ବର ଆଡେଡ୍ କଥା କହିଛି, ଡିଭାଇଜର ଆଉ ରିମାଇଣ୍ଡରର ଡିଫରେନ୍ସକୁ ଆଡ୍ କରାହୁଏ। ଯୋଉଠି ସବଟ୍ରାକ୍ଟ କଥା କହିଥିବ, ଯଦି ଏଇଠି ଆଡିସନ ଜାଗାରେ ଥାନ୍ତା ସବଟ୍ରାକ୍ସନ, ତାହେଲେ ଆପଣ ସିମ୍ପଲି ରିମାଇଣ୍ଡରକୁ ମାଇନସ୍ କରିଥାନ୍ତେ, ଠିକ ଅଛି। ଧରନ୍ତୁ ମୁଁ ଆପ୍ରୋଚ୍ ଚେକ୍ କରନ୍ତୁ, 1056 ଆପ୍ରୋଚ୍ ମାର୍କ କରନ୍ତୁ କେମିତି କରୁଛି ମୁଁ, ବାଇ 23, ଠିକ କଲେ କ'ଣ ହେଉଛି ଏଠି 4 ଆସିବ, 4 ହେଲେ 92, ରାଇଟ୍? 92 ହେଲେ ଏଟା ହେଉଛି କେତେ 136। ତାପରେ କ'ଣ ଆସିବ 5, 5 ଆସିଲେ କେତେ ହେଉଛି ବୋଲେ 115, 115 ରିମାଇଣ୍ଡର କେତେ ଆସୁଛି 21, ହେଲା। ସୋ ଦେଖନ୍ତୁ ଡିଭାଇଜର ହେଉଛି 23, ରିମାଇଣ୍ଡର ହେଉଛି 21, ଏ ଦି ଜଣଙ୍କ ଡିଫରେନ୍ସ କେତେ ପିଲେ? ଡିଫରେନ୍ସ ହେଉଛି 2। So that is the least number that has to be added, ହେଲା। ସୋ ଆନ୍ସର ହବ 2। ଯଦି କହିଥାନ୍ତା ଲିଷ୍ଟ ନମ୍ବର ସବଟ୍ରାକ୍ଟେଡ, ତାହେଲେ ଆପଣ ରିମାଇଣ୍ଡରକୁ ମାଇନସ୍ କରିଥାନ୍ତେ, ବୁଝିପାରୁଛନ୍ତି? ବୁଝିପାରୁଛନ୍ତି ତ? ସବଟ୍ରାକ୍ଟ ଯଦି ଥାନ୍ତା ତାହେଲେ ଆମେ ରିମାଇଣ୍ଡରକୁ ମାଇନସ୍ କରିଥାନ୍ତେ, ବସ୍ ଆଡେଡ୍ କଥା କହିଲେ ସବୁବେଳେ ଡିଭାଇଜର ଆଉ ରିମାଇଣ୍ଡର ଡିଫରେନ୍ସକୁ ଆଡ୍ କରିବେ। ମନେ ରଖିଲେ ଆପଣ ସବୁ ପଏଣ୍ଟକୁ ମନେ ରଖି ରଖି ଚାଲନ୍ତୁ, ହେଲା। ଆମ କ୍ଲାସ୍ କରୁଛନ୍ତି ମାନେ ତ ଆପ୍ଟିଚ୍ୟୁଡରେ ଗୋଟେ ପିଲା କେବେ ବି ଫସିବନି। ଦେଖନ୍ତୁ question number 92, difference between simple interest and compound interest on this for 1 year at 10% per annum reckoned half yearly. Half yearly କଥା କହିଛି ପିଲେ, ବର୍ଷକରେ ହାଫ ଇୟର କେତେଟା? ଦିଟା ହାଫ ଇୟର। ମୁଁ ଏଠି ଆପ୍ଲାଏ କରିବି କୋଡ୍ ମେଥଡ। କୋଡ୍ ମେଥଡ ଆପଣଙ୍କୁ ପଢେଇଛି, ହେଲା। 2 ବର୍ଷର କୋଡ୍ କେତେ ପିଲେ? 2 ଆଉ 1। 2 ବର୍ଷ କାହିଁକି? Because ବର୍ଷକ ଭିତରେ ଦିଟା ହାଫ ଇୟର ଅଛି। ଓକେ, ବର୍ଷକ ପାଇଁ ପର ଆନମ୍ 10%, ତାହେଲେ ହାଫ ଇୟର ପାଇଁ 5%। ପ୍ରିନ୍ସିପାଲ ଆପଣଙ୍କର 1200, 1200ର 5% କେତେ ପିଲେ? 10%ଟା ହେଉଛି 120, 5%ଟା ତା ହାଫ 60, 60ର 5% କେତେ? 60ର 10% ହେଉଛି 6, 5% କେତେ? 3, ଠିକ ଅଛି। So this has to be the difference. Concept ଆପଣଙ୍କୁ ପଢେଇଛି କମ୍ପାଉଣ୍ଡ ଇଣ୍ଟରେଷ୍ଟରେ, so has to be 3. Again it's a oral question. ଏଇ କ୍ୱେଶ୍ଚିନ୍ଟା ବି 10 ସେକେଣ୍ଡ, ଏଇ କ୍ୱେଶ୍ଚିନ୍ଟା hardly 5 second. Next 93. Three pumps working 8 hours a day can empty a tank in 2 days. How many hours a day must four pumps work to empty the tank in one day? କୋ ଏଠି ଏଫିସିଏନ୍ସି ଇକ୍ୱେସନ ଆପଣ ଆପ୍ଲାଏ କରିବେ, M1 D1 H1 by W1 equal to M2 D2 H2 by W2. ଏଇଟା ହେଉଛି ଏଫିସିଏନ୍ସି ଇକ୍ୱେସନ। ସବୁ କ୍ୱେଶ୍ଚିନ୍ ସହିତ ଆପଣଙ୍କୁ କନସେପ୍ଟ ବି କହି କହି ଚାଲୁଛି, ଜିନିଷ ଆପଣ ମାଇଣ୍ଡରେ ରଖିବେ, ଠିକ? Okay, so M1 D1 H1 by W1 equal to M2 D2 H2 by W2. କୋଉ କେସ୍ରେ ଆପ୍ଲାଏ କରିବେ? ଯେଉଁଠି ବହୁତ ସାରା ଜିନିଷ ଭ୍ୟାରି କରୁଥିବ। ଦେଖନ୍ତୁ ଏଇଠି ଫର୍ଷ୍ଟ ଏଇ ଯୋଉ ପମ୍ପସ୍ କଥା କହିଛି ଆପଣଙ୍କୁ, 3 ପମ୍ପସ୍, ଠିକ ଅଛି।
This is talking about efficiency. Hours ଦେଇଛି, days ଦେଇଛି, ପୁଣି hours, days, ବହୁତ ଜିନିଷ ଭ୍ୟାରି କରୁଛି କ୍ୱେଶ୍ଚିନ୍ ରେ। ସୋ ଆପଣଙ୍କ ମାଇଣ୍ଡରେ ଷ୍ଟ୍ରାଇକ୍ କରିବା ଦରକାର ଏଫିସିଏନ୍ସି ଇକ୍ୱେସନ୍। ଓକେ, ସୋ ଦେଖନ୍ତୁ, ଆପ୍ଲାଏ କରନ୍ତୁ ଏଠି, ଏଇ ଜିନିଷ ଆପ୍ଲାଏ କରନ୍ତୁ। 3 ପମ୍ପସ୍ ହେଲା, ସୋ 3 into 8, 8 ଆଉ ଡେଜ୍ କେତେ ଅଛି 2 by W1 equal to empty the tank କେତେ ଏଇଟା ଅଛି ଆପଣଙ୍କର 4 1 hours ପଚାରିଛି ପିଲେ, ଆୱାର୍ସଟା ପଚାରିଛି ବାଇ W2, but ଦିଟା କେସ୍ରେ ସେମ୍ ଟ୍ୟାଙ୍କ କଥା କହୁଛି, ତା ମାନେ work W1 W2 same. ଯେହେତୁ W1 W2 work same, so ମୁଁ କ୍ୟାନସେଲ କରିଦେଲି। କନସେପ୍ଟ ବୁଝୁଛନ୍ତି? ଦେଖନ୍ତୁ ପିଲେ, କୋଶ୍ଚିନ୍ ସଲ୍ଭ କରିବାକୁ ମୁଁ ତ ମାନେ ଗୁଳି ଭଳିଆ କରିନା ପଳେଇବି, କିନ୍ତୁ ଆପଣ ବୁଝିବା ଦରକାର, ସେଇଥିପାଇଁ ସ୍ଲୋ ସ୍ଲୋ କରାହଉଛି, ନହେଲେ ନା ଏ ସବୁ କୋଶ୍ଚିନ୍ ହାର୍ଡଲି 5ରୁ 10 ସେକେଣ୍ଡ, ବେଶୀ ସମୟ ନୁହଁ। ଓକେ, ସୋ 4ରେ କାଟିଲେ ପିଲେ ହେଉଛି 2, ସୋ 3 2 6 2 12, option D. Okay, question 94. A and B started a business in partnership. Okay, this is the question of partnership. Investing 20,000 15,000 respectively. Okay, A ଆଉ B କଥା କହିଛି 20 15। After 6 months C joined. Okay, C ବି ଅଛି। Okay, C joined with 20,000 after 6 months କଥା କହିଛି। What will be B's share in total profit of 25,000 earned at the end of 2 years? Okay, 2 ବର୍ଷ କଥା କହିଛି, ମାନେ 24 ମାସ, 24 ମାସ କଥା କହିଛି, from which starting of the business. Okay, 24 ମାସ କଥା କହିଛି। C join କଲା 6 ମାସ ପରେ, ତା ମାନେ A invest କରିଛି କମ୍ପ୍ଲିଟ୍ 24 ମାସ, ଇଏ ବି କରିଛି 24 ମାସ, ଇଏ 24ରୁ 6 ମାସ କମ୍ ମାନେ 18। କୋଉ ରେସିଓ ଅଛି ପିଲା ଏଟା? 4 4 3। ସୋ ଟାଇମ୍ର ରେସିଓ ହେଉଛି ଏଇଟା। ଇନଭେଷ୍ଟମେଣ୍ଟ ଆପଣଙ୍କୁ ଜଣା ଅଛି, ପ୍ରଫିଟ୍ ସେୟାରଟା ହେଉଛି investment into time period. Time period ଅଛି 4:4:3. This is the ratio of time. Investment କ'ଣ ଅଛି? 20,000 15,000 20,000। କୋଉ ରେସିଓ ଅଛି ପିଲେ? 5,000 କାଟି ଦିଅନ୍ତୁ, ମାନେ ମୁଁ ଡାଇରେକ୍ଟ ଲେଖୁଛି 4 15 ମାନେ this is 3, this is 4, so this is 16, this is 12, this is 12। So 4ରେ କାଟି ଦିଅନ୍ତୁ ପିଲେ, this is 4:3:3 ହେଲା। ସୋ ଟୋଟାଲ ପ୍ରଫିଟ୍ ସେୟାର ରେସିଓ କେତେ ଆସିଲା? 4:3:3। ଟୋଟାଲ ମାନେ 6 ପ୍ଲସ୍ 4 10, 10 ୟୁନିଟ୍ର ଭ୍ୟାଲୁ ହେଉଛି କେତେ? 25,000। ଦେଇଛି ନା କ୍ୱେଶ୍ଚିନ୍ 25,000 ପଚାରିଛି। କାହା କଥା ପଚାରିଛି ପିଲେ? ବି ସେୟାର। ଓକେ, 10 ୟୁନିଟ୍ର ଭ୍ୟାଲୁ ହେଉଛି 25,000, ତାହେଲେ ଗୋଟେ ୟୁନିଟ୍ର ଭ୍ୟାଲୁ ହେଉଛି 2500। ବି ର ସେୟାର କେତେ ଅଛି? 3 ୟୁନିଟ୍, ତାହେଲେ 2500 into 3 7500, option A. Okay, ତାପରେ କ୍ୱେଶ୍ଚିନ୍ ନମ୍ବର ନେକ୍ସଟ ହେଉଛି 95। A certain number of horses and equal number of men are going somewhere. Half of the owners are on their horses back, while remaining ones are walking along, leading their horses. Okay, if the number of legs walking on the ground is 70, how many horses are there? Okay, certain number of horses and equal number of men. Okay, horses and men number equal ଅଛି ନାଇଁ? Let's say a number or x number ମାନ ଦିଅନ୍ତୁ, a number of horses ଆଉ a number ର ହିଁ men ଅଛନ୍ତି, ହେଲା। ଆପଣ x ହିଁ ମାନନ୍ତୁ, କାହିଁକିନା ଆପଣ ୟୁଜ୍ ଟୁ ଅଛନ୍ତି x ମାନିବାର, ହେଲା। ତ let's say x number of horses ଅଛନ୍ତି ଆଉ x number ର ହିଁ men ଅଛନ୍ତି, ହେଲା। ତାପରେ ୱାକିଂ ଅନ୍ ଗ୍ରାଉଣ୍ଡ ହେଉଛି କେତେ? 70। ତାହେଲେ x number horses ଅଛନ୍ତି, ବଟ୍ ଏଠି ଲେଗ୍ସ କଥା କହିଛି ପିଲେ, ଲେଗ୍ କଥା କହିଛି। ଗୋଟେ ହର୍ସର କେତେଟା ଲେଗ୍? ଚାରିଟା ଲେଗ୍, ତା ମାନେ 4x plus ଅଧା ଲୋକ ହର୍ସ ପିଠିରେ ବସିଛନ୍ତି ଆଉ ଅଧା ଚାଲୁଛନ୍ତି। ଏଇଠି ଚାଲିବା କଥା କହିଛି 70ଟା, 70ଟା ଲେଗ୍ ଦିଶୁଛି ଆପଣଙ୍କୁ ଚଳେ, ତା ମାନେ ମେନ୍ ଅଛନ୍ତି ଏକ୍ସ ବଟ୍ ଚାଲୁଛନ୍ତି ହାଫ୍, ଏକ୍ସ ବାଇ 2। ଗୋଟେ ମ୍ୟାନ୍ର ଗୋଡ଼ କେତେଟା? ଦିଟା, right? So this equal to 70, that implies 5x ର value 70, so x ର value 14, right? Option C. ଠିକ। Question 96. Abdul buys an old scooter for 4700, spends 800 on its repair, ତା ମାନେ 5500. If he sells scooter for 80, sorry, 6600, right? ଗୋଟେ ଆଖି ଖରାପ ହେଲାଣି, 8 6600 ଟା ମତେ ଦିଶୁଛି 8600 ହେଲା। ସୋ 6600 ହଉଛି selling price. What is the gain percent? 6600 minus 5500 କେତେ? 1100, 1100, 1100 by 5500 ମାନେ 1 by 5 ମାନେ 20% ପିଲେ, ହେଲା। ତାପରେ question 97. If a person walks at 14 kilometer instead of 10 kilometer, he would have Walked 20 kilometer more, the actual distance traveled by him. Okay, time constant ଅଛି, ତା ମାନେ ratio of speed is directly proportional to ratio of distances. ପଢେଇଛି ଆପଣଙ୍କୁ ଟାଇମ୍ ସ୍ପିଡ ଡିଷ୍ଟାନ୍ସ ରେ। ତା ମାନେ ରେସିଓ ଅଫ ସ୍ପିଡ କେତେ ଅଛି ପିଲେ? 10:14, ତା ମାନେ 5:7। ଏଇଟା ହଉଛି ରେସିଓ ଅଫ ସ୍ପିଡ। ଯେହେତୁ ଟାଇମ୍ କନଷ୍ଟାଣ୍ଟ ଅଛି, ତାହେଲେ ଡିଷ୍ଟାନ୍ସ ରେସିଓ ବି ଏଇଆ ରହିବ। ଏଇଟା ହଉଛି ଆପଣଙ୍କର ସ୍ପିଡର ରେସିଓ, ଏଇଟା ହଉଛି ଡିଷ୍ଟାନ୍ସର ରେସିଓ। ଟାଇମ୍ କନଷ୍ଟାଣ୍ଟ ଅଛି ବୋଲି ଡାଇରେକ୍ଟଲି ପ୍ରପୋର୍ସନାଲ। ଡିଷ୍ଟାନ୍ସରେ 2 ୟୁନିଟ୍ସର ଗ୍ୟାପ୍ ଅଛି, 2 ୟୁନିଟ୍ସଟା ଆକ୍ଚୁଆଲି 20 ଦିଆହେଇଛି, 20 କିଲୋମିଟର। ତାହେଲେ 5ର ଭ୍ୟାଲୁ କେତେ ହେବ? 50। ଆରେ 2 ୟୁନିଟ୍ସର ଭ୍ୟାଲୁ 20 ମାନେ 1ର ଭ୍ୟାଲୁ 10, ତାହେଲେ 5 ଭ୍ୟାଲୁ 50, ରାଇଟ୍? ଅପସନ୍ ଏ। ଏସବୁ କିଛି ଲେଖିବାର ନାହିଁ ପିଲେ, ଏସବୁ କିଛି ବି ଆପଣଙ୍କୁ ପରୀକ୍ଷାରେ ପେନ୍ ଚଲେଇବାର ନାହିଁ, ଏସବୁ ଜିନିଷ ଆପଣ ମାଇଣ୍ଡରେ କରିବେ। 5 7 2 equal to 20, 1 unit 10, 5 ୟୁନିଟ୍ର ଭ୍ୟାଲୁ 50। ଆପଣ ଏସବୁ ଆପଣଙ୍କୁ ବୁଝେଇବାକୁ, ବିଗିନର ପିଲାଙ୍କୁ ବୁଝେଇବାକୁ ଲେଖା ହେଉଛି। ପରୀକ୍ଷାରେ ଆପଣ ଏସବୁ କୋଶ୍ଚିନ୍ ପେନ୍ ପିକ୍ କରିବେନି, ଡାଇରେକ୍ଟଲି କମ୍ପ୍ୟୁଟରରେ ଦେଖିବେ, କ୍ଲିକ୍ ମାରିବେ। ଓଟା ଅଫଲାଇନ୍ ପରୀକ୍ଷା ବୋଧେ, ହଁ ଅଫଲାଇନ୍, ଆପଣ ଡାଇରେକ୍ଟଲି ଏଇଟା ଲେଖିବେ, ଲେଖିବା ପେନ୍ ପିକ୍ ଦରକାର ନାହିଁ। ଓକେ, କ'ଣ କହିଛି? Average weight of 8 persons increased by 2.5 kg, 2.5 kg when a new person comes in place of one of them weighing 65 kg. Average ଟା ଇନକ୍ରିଜ କରି ଯାଉଛି ଜଣେ ଲୋକ ଆସିଲା ପରେ, ତା ମାନେ କ'ଣ? ସେ ଲୋକର ୱେଟ୍ଟା ଆଭରେଜ ଠୁ ଅଧିକା। ଆରେ ଜଣେ ଯଦି ଗୋଟେ ଗ୍ରୁପରେ ମିଶିଲେ ତା ଆଭରେଜ ବଢି ଯାଉଛି ଗ୍ରୁପର, ତା ମାନେ କ'ଣ? ସେ ଲୋକର ୱେଟ୍ଟା ଆଭରେଜ ଠୁ ଅଧିକା। ଓକେ, କେତେ ଅଧିକା ହେଲା ସେଇଟା ପଚାରିଛି କ୍ୱେଶ୍ଚନରେ, କେତେ ଅଧିକା? 65 ଥିଲା ପ୍ଲସ୍ 8 ଜଣଙ୍କର ବଢୁଛି କେତେ? 8.5, 25 ଇଣ୍ଟୁ 8 200, ବଟ୍ ଏଠି 2.5 ଅଛି ମାନେ ଗୋଟେ ଜିରୋ କମ୍ ହବ, ମାନେ ପ୍ଲସ୍ 20, which is 85. Next, 99. Today is Tarun's birthday, 1 year from today. Okay, he will be twice as old as he was 12 years ago. How old is Varun today? Okay, ଆଜିକାର ପ୍ରେଜେଣ୍ଟ ଏଜ୍ ତାର ଦିଆ ହେଇଛି ଅପସନରେ, ତାମାନେ ଏଗୁଡ଼ା ହଉଛି ତା present age. How old is Varun today ମାନେ ଏଗୁଡ଼ା ପ୍ରେଜେଣ୍ଟ ଏଜ୍ ଗୁଡ଼ା ଦିଆ ହେଇଛି ଅପସନରେ। ବଟ୍ ଗୋଟେ ଜିନିଷ ମାର୍କ କରନ୍ତୁ, ଏଠି କ୍ୱେଶ୍ଚିନ୍ ସଲ୍ଭ କରିବା ଦରକାର କି? ସଲ୍ଭ କରିବା ଦରକାର ନାହିଁ, ଓରାଲି ହେଇଯିବ। ଦେଖନ୍ତୁ କହିଛି 1 year from today he will be twice as old as 12 years ago. ବର୍ଷକ ପରେ, ମାନେ ଏଇ ଯୋଉ ଅପସନରେ 1 ଆଡ୍ କଲେ ଟ୍ୱାଇସ୍ କହିଛି ନା, ମାନେ ଅପସନଟା ହଉଛି ପ୍ରେଜେଣ୍ଟ ଏଜ୍, ପ୍ରେଜେଣ୍ଟ ଏଜ୍ 1 ଆଡ୍ କଲେ 2 ର ମଲ୍ଟିପୁଲ ହେବା ଦରକାର। ତା ମାନେ ଚେକ୍ କରନ୍ତୁ, ପ୍ରଥମ ଅପସନ 20ରେ 1 ଆଡ୍ କଲେ 21 ହଉଛି, 21ଟା 2 ର ମଲ୍ଟିପୁଲ ନୁହଁ, ତାମାନେ ଫାର୍ଷ୍ଟ ଅପସନ ତ ସେମିତି ବି ଆନ୍ସର ନୁହଁ। ସେକେଣ୍ଡରେ ଦେଖନ୍ତୁ 22ରେ 1 ଆଡ୍ କଲେ 23 ହଉଛି, ବଟ୍ 23ଟା 2 ର ମଲ୍ଟିପୁଲ ନୁହଁ, so that is also not the answer. ଏଠି ଆମେ ଅପସନ ଏଲିମିନେସନ ୟୁଜ କରୁଛନ୍ତି। 25ରେ 1 ଆଡ୍ କରନ୍ତୁ, 26, it is a multiple of 2। ଠିକ ଅଛି, ତାମାନେ ଏଇଟାକୁ ଆମେ ଚେକ୍ କରିବା କଣ୍ଡିସନ, ଏଇ ଅପସନଟାକୁ ଆମେ ଏଠି ଚେକ୍ କରିବା, ୟା ଦେହରେ 1 ଆଡ୍ କଲେ 26 ହଉଛି। ଠିକ ଅଛି, କଣ୍ଡିସନ କ'ଣ କହିଛି? Twice as old he was 12 years ago, ମାନେ 25 ମାଇନସ୍ 12 ହଉଛି 13, 13 ଇଣ୍ଟୁ 2 26, ମାନେ କଣ୍ଡିସନ ସାଟିସ୍ଫାଏ ହେଇଗଲା, ମାନେ this has to be the answer, option C has to be answer. ଏଇଟାକୁ ଚେକ୍ କରିଦିଅନ୍ତୁ, ଅପସନ ଡି, 27 ପ୍ଲସ୍ 1 28 ହଉଛି, 28ଟା 2 ର ମଲ୍ଟିପୁଲ, କିନ୍ତୁ 27 ରୁ 12 ମାଇନସ୍ କଲେ କେତେ ହଉଛି? 15, 15 ଇଣ୍ଟୁ 2 28 ହଉଛି କି ନାହିଁ? ତାମାନେ this is not the answer, option C ହବ correct. Clear. 100, product of two numbers ହଉଛି 4107. If HCF of these numbers is 37, then greatest number is what? Okay, HCF into LCM ହଉଛି product of two numbers. HCF ଯଦି 37 ତାହେଲେ ଆରଟା କେତେ ହଉଛି? 4107 by 37, which is 111, option C. 101, ଏଟା ଦେଖନ୍ତୁ କ'ଣ କହିଛି। Two stations A and B are 110 kilometer apart on a straight road. One train starts from A, point A at 7 a.m., okay, and travels towards B at 20 km per hour. Another train starts from B at 8 a.m., travels at speed of 25. At what time they will meet? Okay, ଗୋଟେ ଷ୍ଟାର୍ଟ କରୁଛି 7ଟା ବେଳେ, ଆଉ ଗୋଟେ ଷ୍ଟାର୍ଟ କରୁଛି 8ଟା ବେଳେ। ତାମାନେ ଟ୍ରେନ୍ ଏଟା 7ଟାରୁ 8ଟା ଭିତରେ କେତେ କିଲୋମିଟର ଯାଇଥିବ? 7ଟାରୁ 8ଟା ଭିତରେ ଯାଇଥିବ କେତେ? ତା ସ୍ପିଡ ହେଉଛି 20 କିଲୋମିଟର ପର ଆୱାର, ଘଣ୍ଟାଟେ 20 କିଲୋମିଟର ଚାଲୁଛି। ଦେଖନ୍ତୁ ପିଲେ, ଟୋଟାଲ ଡିଷ୍ଟାନ୍ସଟା ହେଉଛି କେତେ ଅଛି? 110। ଠିକ ଅଛି, Train A, train B, train A start କରୁଛି 7ଟା ବେଳେ ଆଉ ଟ୍ରେନ୍ ବି ଷ୍ଟାର୍ଟ କରୁଛି 8ଟା ବେଳେ। ଏମିତି କୋଶ୍ଚିନ୍ରେ ସବୁବେଳେ ଟାଇମ୍ ସେମ୍ କରିଦେବେ। ଦେଖନ୍ତୁ 7ଟାରୁ 8ଟା ଘଣ୍ଟାଟେ ଭିତରେ ଯାଇଥିବ 20 କିଲୋମିଟର, ମାନେ ଏଇଠି 20 ହେଇଗଲା।
ହେଲା, ତାମାନେ ଆଉ ବଞ୍ଚିଲା କେତେ ପିଲେ? ଆଉ ବଞ୍ଚିଲା ଆପଣଙ୍କର 90 କିଲୋମିଟର। ଠିକ ଅଛି, ତାମାନେ 8ଟା ବେଳେ ଟ୍ରେନ୍ ଏ ଏଇଠି ଥିବ, 8ଟା ବେଳେ ଟ୍ରେନ୍ ଏ ଏଇଠି, 8ଟା ବେଳେ ଟ୍ରେନ୍ ବି ଷ୍ଟାର୍ଟ କଲା, ତାମାନେ 90 kilometre gap by relative speed କେତେ? 20 ପ୍ଲସ୍ 25 ହେଉଛି 45, 45 ହେଲେ this is 2 hours। ଠିକ ଅଛି, 2 ଆୱାର୍ସ, ତାମାନେ 7ଟାରୁ 8ଟା ହେଉଛି ଘଣ୍ଟାଟେ ପ୍ଲସ୍ ଆଉ 2 ଘଣ୍ଟା, ତାମାନେ 3 ଘଣ୍ଟା। 7 ପ୍ଲସ୍ 3 ହେଉଛି 10। ଠିକ। 102. What is the four digit number in which first digit from left is 1/4 of second and, okay, first digit from left ହଉଛି 1/4 of second, ମାନେ second ର 1/4 ହବା ଦରକାର ଫର୍ଷ୍ଟଟା। ଏଇଠି 8 ର 1/4 ତ ନୁହଁ, 1 4 ଆଉ 1, this is 1/4, ଏଇଟା ନୁହଁ, ଏଇଟା ବି ନୁହଁ, ତାମାନେ ଅପସନ ବି ଟା ଏବେ ଯାଏଁ ସାଟିସ୍ଫାଏ ହଉଛି। ଆଉ ଗୋଟେ କଥା ହଉଛି ପିଲେ, ଏଇ ଯୋଉ ଲେଫ୍ଟ କଥା କହୁନି, ଏଇ ଯୋଉ ଲେଫ୍ଟ କଥା କହୁଛି, ଲେଫ୍ଟ ମାନେ ମୋ ଲେଫ୍ଟ, ବୁଝୁଛନ୍ତି? ଏଇଟା ମୋ ଲେଫ୍ଟ ମୁଁ ଦେଖୁଛି, ବୁଝୁଛନ୍ତି? ଆପଣ ଭାବିବେନି କି ସେପଟର ଲେଫ୍ଟ। ସୋ ଏଉଠୁ ଲେଫ୍ଟ ଆମେ, this is left to right, this is left, this is right। ହଁ, ତ ଦେଖନ୍ତୁ, 1ଟା ହଉଛି 1/4 of 4, first condition satisfy ଯାଉଛି। ତାପରେ third is sum of first and second, ଥାର୍ଡଟା ହଉଛି ଏଇଟା ଫର୍ଷ୍ଟ ଆଉ ସେକେଣ୍ଡ, 1 ପ୍ଲସ୍ 4 5, ଠିକ ଅଛି। And last is 2 times second, 2 times second ମାନେ 4 ଇଣ୍ଟୁ 2 ହେଇଗଲା। This is option B. ଦିଶୁଥିଲା ଏଟା ହେଲା। ତାପରେ question number 103, this plus this whole square, this ଏଟା ପୁରା କ୍ଲିୟର ଦିଶୁଛି ପିଲେ, a plus b whole square minus 4ab ହଉଛି a minus b whole square, direct formula, a plus b whole square minus 4ab ହଉଛି a minus b whole square. So 476 minus 424 କେତେ ହଉଛି? This is 52, 52 square ଟା ହଉଛି କେତେ? 2704। ତାପରେ question number 104, a container contains 40 liter milk. From this 4 liters of milk was taken out, ମାନେ 36 ହେଲା, 40 ରୁ ଆସିଲା 36। ତାପରେ and replaced with water, ତାମାନେ ରିପ୍ଲେସ୍ କଲା ମାନେ ପୁଣି ସେଇ 4 ଆଡ୍ କଲା, 40 ହେଇଗଲା, ଠିକ। ତାପରେ and repeated further 2 times, ଆଉ ଦିଥର ରିପିଟ୍ କଲା, ଟୋଟାଲ ତିନିଥର ପ୍ରୋସେସ୍ ହେଇଛି। How much quantity of milk is now contained in the container? Detail concept ଆପଣଙ୍କୁ ପଢେଇଛି ମିକ୍ସଚର୍ସ ଟପିକରେ, ଥିଓରି କ୍ଲାସ୍ ଚେକ୍ କରିଦେବେ। ଦେଖନ୍ତୁ, ଟୋଟାଲ ଫାର୍ଷ୍ଟ ସବୁ ଗୁଡ଼ା ମିଲ୍କ ଥିଲା, ହେଲା। ମିଲ୍କରୁ କିଛି ଆମେ ବାହାର କଲେ ରେସିଓରେ ଫରକ ପଡ଼ିବନି, କ୍ୱାଣ୍ଟିଟି କମ୍ ହେଇଯିବ। କ୍ୱାଣ୍ଟିଟି 4 ଲିଟର କମ୍ ହେଇଯାଇଛି, ବଟ୍ ରେସିଓ ଚେଞ୍ଜ ହେଇନି। ରେସିଓ ଏଇଠି 100% ଅଛି, ଏଇଠି 100% ଅଛି ମିଲ୍କ। ଏଇଠି କ'ଣ ହେଲା? 4 ଲିଟର ମୁଁ ଆଡ୍ କଲି ୱାଟର। ଯେହେତୁ ମୁଁ ୱାଟର ଆଡ୍ କଲି, ତାହେଲେ ଏଠି ରେସିଓ ଚେଞ୍ଜ ହେବ, ହେଲା। ଏଠି କ'ଣ ହେବ? ଏଇଠି ହେବ ଆପଣଙ୍କର 40 ଇଣ୍ଟୁ 36 ବାଇ 40, ଏଇଟା ହେଉଛି ରେସିଓ ଅଫ୍ ମିଲ୍କ, ହେଲା। ବଟ୍ ଆଉ ଦୁଇଥର ହେଇଛି, ତାମାନେ ଡିଟେଲ କନସେପ୍ଟ ପିଲେ ପଢ଼େଇଛି ଆପଣଙ୍କୁ ମିକ୍ସଚର୍ସ ଟପିକରେ, ଚେକ୍ କରିଦେବେ ଯଦି ଆପଣ ବୁଝିପାରୁନାହାନ୍ତି। ଦେଖନ୍ତୁ, 40 into 36 by 40 into 36 by 40 into 36 by 40, ଯେହେତୁ ପ୍ରୋସେସ୍ ତିନିଥର ହେଉଛି, ତାମାନେ this is 9 by 10, this is 9 by 10, this is 9 by 10. Detail ପିଲେ କନସେପ୍ଟ ପଢ଼େଇଛି ଆପଣଙ୍କୁ ଆରିଥମେଟିକ୍ର ମିକ୍ସଚର୍ସ ଟପିକ୍ ଚେକ୍ କରିଦେବେ, ରିମୁଭାଲ ଆଣ୍ଡ ରିପ୍ଲେସମେଣ୍ଟ ଡିଟେଲ ପଢ଼େଇଛି। 9 into 9, 9 cube ମାନେ 729 by 1000 ମାନେ 0.729 into 4, 2916, right? ତାମାନେ 29.16, option D. 105. Three friends had dinner at restaurant. When the bill was received, Amita paid 2 by 3 as much as Veena paid and Veena paid 1 by 2 as much as Tania paid. What fraction of the bill did Veena pay? Okay, ଗୋଟେ ଅଛି ଅମୃତା, ଆଉ ଗୋଟେ କ'ଣ? ଅମୃତା ପରେ ଆଉ ଗୋଟେ କ'ଣ ଅଛି? ଆଉ ଗୋଟେ ବୀନା, ବୀନା ଅଛି, ଆଉ ଗୋଟେ ଅଛି ତାନିଆ, ରାଇଟ୍? ଓକେ, ଥରେ ହେଉଛି 2 ବାଇ 3। ଦେଖନ୍ତୁ ସ୍ମାର୍ଟ କ୍ୟାଲକୁଲେସନ କେମିତି କରିବେ। ଗୋଟେ ଥର 2 ବାଇ 3 ହେଉଛି, ଆଉ ଥରେ 1 ବାଇ 2 ହେଉଛି, ତାହେଲେ ଟୋଟାଲଟାକୁ ଆପଣ 6 ମାନି ଦିଅନ୍ତୁ, ହେଲା। ଲାଷ୍ଟ ଲାଇନ୍ କ'ଣ କହିଛି? 1 by 2 as much as Tania, ତାମାନେ ତାନିଆଟାକୁ 6 ମାନି ଦିଅନ୍ତୁ। 6 କାହିଁକି ମାନିଲି ପିଲେ? କାହିଁକିନା ଥରେ 2 ଥାର୍ଡ ହେଉଛି, ଆଉ ଥରେ 1 ବାଇ 2 ହେଉଛି। 6 ମାନିଲେ କ୍ୟାଲକୁଲେସନ ଇଜି ହେଇଯିବ। ଓକେ, ତାପରେ କ'ଣ କହିଛି? Veena paid 1 by 2 as much Tania, ତାମାନେ 6ର 1 ବାଇ 2 ମାନେ ଏଇଟା 3, ଠିକ ଅଛି। ତାପରେ Amita paid 2 by 3 as much as Veena. Amita ହେଉଛି 2 ବାଇ 3, ମାନେ 3ର 2 ବାଇ 3 ମାନେ 2 ହେଲା। ତାହେଲେ କହିଛି what fraction did Veena pay? Veena ମାନେ ମଝି ବାଲା କଥା କହିଛି। ସୋ 3 ଆଉଟ୍ ଅଫ୍ 5 11, 3 by 11, option B. On 8, this is ଏଇଟା ସିମ୍ପଲ କ୍ୱେଶ୍ଚନଟା ଆପଣ ନିଜେ କରିବେ homework. Question number 107.
On certain island 5% of, ଏଟା କ'ଣ, ଗୋଟେ ସେକେଣ୍ଡ, କ'ଣ କହିଛି ଏଟା? 107. On a certain island 5% of 2000 inhabitants are one legged. 5% of 2000 କେତେ? 100। 2000 10% କେତେ ପିଲେ? 200। 200 ର ହାଫ ହଉଛି 100। ତାମାନେ 100 ଅଛନ୍ତି ୱାନ୍ ଲେଗ୍ଡ, ଗୋଟେ ଗୋଡ଼ ନାହିଁ ତାଙ୍କର। And half of others go barefoot. Half of others, ଆଉ ବଞ୍ଚିଲେ କେତେ ପିଲେ? 1900 ବଞ୍ଚିଲେ। 1900ର ହାଫ ମାନେ 950। 950 go barefoot. Okay, 950 go barefoot. ତାମାନେ ବାକି ଯୋଉ 950 ସେମାନେ କ'ଣ ହେଇଥିବେ? ସେମାନେ ଜୋତା ପିନ୍ଧା ଯାଉଥିବେ, ରାଇଟ୍? ତାହେଲେ ଆରେ କହିଲେ ନା, ଯେତିକି ବଞ୍ଚିଲେ ତାଙ୍କର ହାଫ୍ ଯାଉଛନ୍ତି ବେୟାର ଫୁଟରେ। ଯଦି ହାଫ୍ ବେୟାର ଫୁଟରେ ଯାଉଛନ୍ତି, ଆଉ ବାକି ଯାଉଛନ୍ତି ଜୋତା ପିନ୍ଧା, ଆଉ କ'ଣ? ତାପରେ what is the least number of shoes needed in the island if one pair is counted as two shoes? Okay, ତାମାନେ ଦେଖନ୍ତୁ ଏଇଠି 19 950 950 ଜୋତା ପିନ୍ଧିବେ। 950 ଇଣ୍ଟୁ 2, this is 1900। ଏଇଟା ହେଲା 1900। ଆଉ ବାକି ଯୋଉ ୱାନ୍ ଲେଗ୍ 100 ଜଣ ହେଉଛନ୍ତି ୱାନ୍ ଲେଗ୍, ତାଙ୍କର ଗୋଟେ ଗୋଡ଼ ଅଛି, ଗୋଟେ ଗୋଟେ ଜୋତା ପିନ୍ଧିବେ। ତାମାନେ 1900 ପ୍ଲସ୍ 100 ହେଉଛି 2000, option C. 108. Yellow light 4 times a minute, green light 5 times. ଏଟା basic model of LCM, ନିଜେ କରିବେ। Speed of boat standing water, speed of boat and stream, ଏଟା ବି ସିମ୍ପଲ କ୍ୱେଶ୍ଚନଟା, ଏଟା ବି ଆପଣଙ୍କର homework. Next, 110. A farmer built a fence around his square plot. He used 27 poles, fence poles on each side of the square. How many poles did he need altogether? Okay, square ହେଲା, ପ୍ରତି ସାଇଡ୍ ରେ he used ଏତିକି on each side. Okay, 27 ଆଉ ଚାରିଟା ସାଇଡ୍ ମାନେ 27 into 4 ହଉଛି କେତେ? 108। ବଟ୍ ଯୋଉ କର୍ଣ୍ଣର ଗୁଡ଼ା ଅଛି ପିଲେ, ସ୍କୋୟାର ର କର୍ଣ୍ଣର, ସେଟା ଡବଲ କାଉଣ୍ଟ ହେଇଯାଇଥିବ, ସେଥିପାଇଁ ସେ ଚାରିଟାକୁ ମାଇନସ୍ କରିଦେବା। ସୋ 108 ମାଇନସ୍ 4 ହେଉଛି 104। 111 କ'ଣ କହିଛି ଏଠି? Driver knows four different routes from Bhubaneswar to Berhampur. From Berhampur to Koraput, he knows three different routes. From Koraput to Malkangiri, he knows two different routes. How many routes does he know from Bhubaneswar to Malkangiri? Bhubaneswar last start କରିଛି ଭୁବନେଶ୍ୱର, ଏଣ୍ଡ କରିଛି ମାଲକାନଗିରି। ଏଟା ହଉଛି basic fundamental principle of multiplication. First ହଉଛି 4, ତାପରେ 3, 3 ତ from ଏତିକି, from he knows 3, ହଁ 3। ତାପରେ କୋରାପୁଟ ଟୁ ଏତିକି he knows 2, ହଁ ତାପରେ 2, ତ 12 ଇଣ୍ଟୁ 2 24। 112. In a regular week there are 5 working days and for each day the working hours ହଉଛି 8 hours. First ଆପଣ ନିଜେ ଟ୍ରାଏ କଲେ ପିଲାଟା, ସବୁ କ୍ୱେଶ୍ଚିନ୍ ନିଜେ ଟ୍ରାଏ କରିବେ ଫାର୍ଷ୍ଟ, ତାପରେ ଏକ୍ସପ୍ଲାନେସନ ଚେକ୍ କରିବେ। In a regular week there are 5 working days and for each day working hours ହଉଛି 8 ଘଣ୍ଟା। Each day ପାଇଁ 8 ଘଣ୍ଟା କାମ କରୁଛି 5 ଦିନ, ତାହେଲେ ଗୋଟେ ୱିକ୍ରେ କେତେ? 40 ଘଣ୍ଟା କାମ କରୁଛି। ଗୋଟେ ୱିକ୍ରେ 40 ଘଣ୍ଟା କାମ କରୁଛି। Okay, man gets 2.4 per hour for regular work and 3.2 per hour of overtime. ମାନେ ଦି ଟାଇପ୍ର କାମ ହେଉଛି, ଗୋଟେ ରେଗୁଲାର ୱାର୍କ ଆଉ ଗୋଟେ ହେଉଛି overtime work. If he earns 432 in 4 weeks, how many hours does he work? କେତେ ଘଣ୍ଟା କାମ କରୁଥିବ, ରାଇଟ୍? ଏଇଟା ପଚାରିଲା, how many hours does he work? କିଛି କାମ କରିଥିବ ରେଗୁଲାର ୱାର୍କ ଆଉ କିଛି କରିଥିବ over time work. First regular work କେତେ କରୁଛି? ଦିନକୁ 8 ଘଣ୍ଟା କରୁଛି, 5 ଦିନ କାମ ଗୋଟେ ୱିକ୍ରେ, ତାମାନେ ଗୋଟେ ୱିକ୍ରେ କାମ କରୁଛି 40 ଘଣ୍ଟା, କିନ୍ତୁ 4 ୱିକ୍ କଥା କହିଛି, ତାମାନେ 160 ଘଣ୍ଟା ସିଏ ରେଗୁଲାର କାମ କରୁଛି, ହେଲା। ଆଉ ରେଗୁଲାର କାମ ଘଣ୍ଟାଟାକୁ କେତେ ଟଙ୍କା ମିଳୁଛି? କେତେ? 2.4, 2.4 ମିଳୁଛି ପର ଆୱାର। 160 ଘଣ୍ଟା ରେଗୁଲାର କାମ କରୁଛି। ଆଉ ଗୋଟେ ଟାଇପ୍ର କାମ କରୁଛି, କୋଉଟା ହେଉଛି over time work. Over time work କେତେ ସମୟ କରୁଛି ଜଣା ନାହିଁ ଆମକୁ। ଲେଟ୍ସ ସେ ଏକ୍ସ ଆୱାର୍ସ କରୁଛି ଓଭର ଟାଇମ୍। ଓଭର ଟାଇମ୍ର ଘଣ୍ଟାଟାକୁ କେତେ ମିଳୁଛି? 3.2 into 3.2, total ମିଶିନା କେତେ ଟଙ୍କା ପାଉଛି? 432, right? So this part is କେତେ? 160 ଇଣ୍ଟୁ 2.4 କେତେ ହେଉଛି ପିଲା ଏଟା? 160 ଇଣ୍ଟୁ 20 ହେଉଛି, 160 ଇଣ୍ଟୁ 2, ଇଣ୍ଟୁ 2 କଲେ କେତେ ହେଉଛି? 320। 160 ଇଣ୍ଟୁ 0.4 ହେଉଛି 16 4 64। 320 ପ୍ଲସ୍ 64 ହେଉଛି 384, ହେଲା। That implies x into 3.2 ହେଉଛି 432 minus 384 ହେଉଛି 48। That implies x equal to 48 by 3.2, ମାନେ 420 by 32, sorry, 480 by 32 ହେଉଛି 15। ଆରେ ବୁଝିପାରିଲେ ନା ନାହିଁ କେମିତି କାଲକୁଲେସନ କଲି? ତଳେ ଅଛି 32, ମାନେ 32, 3.2 ଅଛି। ଉପରେ ତଳେ 10 ମଲ୍ଟିପ୍ଲାଏ କରିଦିଅନ୍ତୁ, ତାମାନେ 480 ବାଇ 32, that is 15। X ର ଭ୍ୟାଲୁ ଆସିଲା 15। ମାନେ ଓଭର ଟାଇମ୍ କାମ କରିଛି 15 ଘଣ୍ଟା, ରେଗୁଲାର କାମ କରିଛି 160 ଘଣ୍ଟା, ତାହେଲେ ଟୋଟାଲ କେତେ ହେଲା? 175 ଆୱାର୍ସ। 113 ଦେଖନ୍ତୁ। Two persons enter a race in which one runs to a point and comes back to starting point. Okay, ମାନେ to and fro ଚାଲିଛି ବୋଲେ ଥରେ ଦୌଡ଼ିନା ଗଲା ଗୋଟେ ପଏଣ୍ଟକୁ, ପୁଣି ରିଟର୍ନ ଆସିଲା, ରାଇଟ୍? ଏଇ ଟାଇପ୍ର ରନିଂ ହେଉଛି। Anil runs at speed of 20 miles per hour to and fro from the point. Sunil runs to the point going at 10 miles per hour and comes back ହଉଛି କେତେ? 30 miles per hour. Then who won the race? Okay, ଯାହାର ସ୍ପିଡ ଅଧିକା ଥିବ ସେ ଜିତିବ। Obviously ଯାହାର ସ୍ପିଡ ଅଧିକା ଥିବ ସେ ଜିତିବ, ହେଲା? କାହିଁକିନା ରେସ୍ ହେଉଛି ତ ସ୍ପିଡ ଦେଖନ୍ତୁ ଏଠି ସିମ୍ପଲ, ଯେହେତୁ ଟୁ ଆଣ୍ଡ ଫ୍ରୋରେ ଚାଲିଛି ରେସ୍, ଚାଲିଛି କେମିତି? ଟୁ ଆଣ୍ଡ ଫ୍ରୋ, ଥରେ ଯାଉଛି ପୁଣି ରିଟର୍ନ ଆସୁଛି, ରାଇଟ୍? ଡିଷ୍ଟାନ୍ସ ସେମ୍ ଅଛି। ତାହେଲେ ଏଠି ସିମ୍ପଲ ଆଭରେଜ ସ୍ପିଡ ବାହାର କରିଦେବା, 2 AB by A plus B। 20 ଅଛି, 20 ଯିବା 20 ଆସିବା, ତାମାନେ ଆଭରେଜ ସ୍ପିଡ ଅନିଲର ହେଉଛି 20। ତାପରେ ଆଉ ଗୋଟେ କିଏ ଅଛି? ସୁନୀଲ, ନାଇଁ? ଆଉ ଗୋଟେ ସୁନୀଲ। ସୁନୀଲ ଯାଉଛି 10, ଆସୁଛି 30, ତାମାନେ 2 AB by A plus B। 2 AB, 2 into 10 into 30 ହେଉଛି କେତେ? That is 600। 600 ବାଇ 40 ହେଉଛି 15। ତାମାନେ ତାର ଆସିଲା ଆଭରେଜ ସ୍ପିଡଟା 15। ଯେହେତୁ ଅନିଲର ସ୍ପିଡ ହେଉଛି 20 ଅଛି ଆଭରେଜ ସ୍ପିଡ, ତାମାନେ ସ୍ପିଡ ଅଧିକା ଅଛି, ତାମାନେ ଅନିଲ ଜିତିବ। କ'ଣ ଓରାଲ କୋଶ୍ଚିନ୍ଟା ହେଲା, ଏତେ ଜିନିଷ ମୁଁ ବୁଝିବାକୁ ବହୁତ ଜିନିଷ କହିଲି, ହାର୍ଡଲି କୋଶ୍ଚିନ୍ ଅଫ୍ 10 ସେକେଣ୍ଡ। ସିମ୍ପଲ ଆଭରେଜ ସ୍ପିଡ ବାହାର କରିଦେବେ, ଯାହା ସ୍ପିଡ ଅଧିକା ସେ ଜିତିବ। A clock is started at noon by 10 minutes past 5. The hour hand has turned through. Okay, କେତେ ଡିଗ୍ରୀ କଥା ପଚାରିଛି ନାଇଁ? ଓକେ, ନୁନ୍ ରୁ 5, ନୁନ୍ ରୁ 5 ମାନେ ଦେଖନ୍ତୁ 12ଟା ସେଗମେଣ୍ଟ ହେଇଥିବ କ୍ଲକ୍ରେ, ହେଲା? ଆୱାର ହ୍ୟାଣ୍ଡ କଥା କହିଲେ 12ଟା ସେଗମେଣ୍ଟ ଟୋଟାଲ ହେଉଛି 360 ଡିଗ୍ରୀ। ତାମାନେ ଇଚ୍ ସେଗମେଣ୍ଟ ହେଲା, ଇଚ୍ ସେଗମେଣ୍ଟ ମାନେ ଏଇ ଟାଇପ୍ର ଥିବ ନା ପିଲେ? 12, 1, 2, 3, ସବୁ ଯୋଉ ଏଇ ଯୋଉ ସେଗମେଣ୍ଟ, ଇଚ୍ ସେଗମେଣ୍ଟ ଏମିତି 12ଟା ସେଗମେଣ୍ଟ ଥିବ। ତ ଇଚ୍ ସେଗମେଣ୍ଟଟା ହେଉଛି 30 ଡିଗ୍ରୀ, ହେଲା? 30 ଡିଗ୍ରୀ 12ରୁ 5 ଭିତରେ ପାଞ୍ଚଟା ସେଗମେଣ୍ଟ, ତାମାନେ 30 ଇଣ୍ଟୁ 5 ହେଉଛି 150 ଡିଗ୍ରୀ। ତ ଏଇଠି ହେଇଗଲା, ଠିକ୍ ଅଛି? ପ୍ଲସ୍ 10 ମିନିଟ୍ କଭର କରିଛି, ହେଲା? 10 ମିନିଟ୍ସ ପାଷ୍ଟ 5 ହେଲା। ଗୋଟେ ଜିନିଷ ମାର୍କ କରନ୍ତୁ, 60 ମିନିଟ୍ସ, 60 ମିନିଟ୍ସ ମାନେ ଘଣ୍ଟାଟାରେ ଆୱାର ହ୍ୟାଣ୍ଡ ମୁଭ୍ କରୁଛି 30 ଡିଗ୍ରୀ, 30 ଡିଗ୍ରୀ, ଘଣ୍ଟାଟାରେ 30 ଡିଗ୍ରୀ ମୁଭ୍ କରୁଛି। ତାହେଲେ ମାନେ 60 ମିନିଟ୍ରେ, ତାହେଲେ 10 ମିନିଟ୍ରେ କେତେ ହେବ? 10 ମିନିଟ୍ରେ ଏଇଟା ହେଉଛି 1/6, ତାହେଲେ ଏଇଟା ବି ହେବ 1/6। 1/6 ହେଲେ 5 ଡିଗ୍ରୀ, ତାମାନେ 150 ପ୍ଲସ୍ 5, 155, option C. Question number 115, ଏଇଟା ତ ଆମେ କରିସାରିଛନ୍ତି, ଏଇଟା ତ ଆପଣଙ୍କୁ କହିଲି, ଏଇଟା ହେବ ସି। ଏଇଟା ଷ୍ଟାର୍ଟିଂରେ କରିଥିଲେ ନା, ଆମେ ଫାର୍ଷ୍ଟ କରିଥିଲେ। 116. In a city, 40% of adults are illiterate, 85% of children are literate. If ratio of adults to children ହଉଛି 2:3, okay, then what percent of population ହଉଛି literate କଥା କହିଲା। Okay, ଗୋଟେ ହଉଛି adults ଆଉ ଗୋଟେ ହଉଛି children, କୋଉ ratio ଅଛି? 2:3। 2:3 ratio ଅଛି। ଗୋଟେ କାମ କରିବା, percentage ହଉଛି ମାନେ 200 300 ମାନ ଦଉଛି, ହେଲା? 200 300 ମାନ ଦଉଛି ହେଲା, ରେସିଓ ଅଛି ଏଟା। 40% ଆଡଲ୍ଟସ୍ ହେଉଛନ୍ତି ଇଲିଟରେଟ୍, ହେଲା? ମାନେ ୟାର 40%, 200ର 10% କେତେ? 20। 40% କେତେ ହେବ? 20 ଇଣ୍ଟୁ 4 ହେଉଛି 80। 80 ହେଉଛନ୍ତି ଇଲିଟରେଟ୍। ତାହେଲେ ଲିଟରେଟ୍ କେତେ ଅଛନ୍ତି ପିଲେ? ଲିଟରେଟ୍ ହେବେ 120। ଏଇଟା ହେଉଛନ୍ତି ଲିଟରେଟ୍, ହେଲା? ତାପରେ 85% ଅଫ୍ ଚିଲଡ୍ରେନ୍ ହେଉଛନ୍ତି ଲିଟରେଟ୍। ଓକେ, ୟାର 85%। ଦେଖନ୍ତୁ ସ୍ମାର୍ଟ କ୍ୟାଲକୁଲେସନ୍ କେମିତି କରିବେ। 300ର 10% କେତେ? 10%ଟା ହେଉଛି 30, 30, 80%ଟା ହେଉଛି କେତେ? 240। 80% ହେଉଛି 240। ଆଉ ଦରକାର 5%, କାହିଁକି ଦରକାର ଆମକୁ 85%। 10%ଟା ଯଦି 30, 5%ଟା କେତେ ହେବ? 15। ତାମାନେ 240 ପ୍ଲସ୍ 15 ହେଉଛି 255। ଏଇଟା ଆସିଲା କ'ଣ? ଲିଟରେଟ୍ ଚିଲଡ୍ରେନ୍ ଏଲ୍ ହେଲା। 255 ପ୍ଲସ୍ 120, this is 375। ଏତିକି ହେଉଛନ୍ତି literate. Divide by total population କେତେ? 200 ପ୍ଲସ୍ 300 ହେଉଛି 500। ପରସେଣ୍ଟେଜ ପଚାରିଛି ମାନେ 100, 100 ମଲ୍ଟିପ୍ଲାଏ କଲେ this is 5, this is 75. Question number 117. A car owner buys petrol at 7.50 ଏତିକି ଏତିକି per liter for 3 consecutive years. What is the approximate average cost per liter of petrol if he spends 4000 per year? ମାନେ each year 4000. Average ଟା କେମିତି ବାହାରିଛି ଦେଖନ୍ତୁ। Average Cost per litre, average cost per litre ମାନେ cost by litre, cost by litre ଏଇଟା ହେଉଛି ଆଭରେଜ ଲେଖା ହେଇଛି ନା ଏଠି କଷ୍ଟ ପର ଲିଟର। ତ ଟୋଟାଲ ଫାର୍ଷ୍ଟ ତ ଟୋଟାଲ କଷ୍ଟ 4000 ଇଚ୍ ଇୟର ମାନେ 12,000 total cost divide by litre, litre ମାନେ କ୍ୱାଣ୍ଟିଟି କେତେ। ଦେଖନ୍ତୁ ପ୍ରଥମ ବର୍ଷ ହେଇଥିବ 4000 ବାଇ 7.5 ପ୍ଲସ୍ 4000 ବାଇ 8 ପ୍ଲସ୍ 4000 ବାଇ 8.5। ଏଇଟାକୁ ସଲ୍ଭ କରିବେ, ଯାହା ଆନ୍ସର ଆସିବ। ଠିକ୍ ଅଛି, ନେକ୍ସଟ ମୁଭ୍ କରିବା। 118, percentage profit earned by selling an article for 1920 equal to percentage loss incurred by selling the same article for 1280. At what price should the article be sold to make 25% profit? Okay, ବହୁତ simple question. Percentage profit earned by selling for 1920 ମାନେ ପ୍ରଫିଟ୍ କେମିତି ହୁଏ? Selling price minus cost price by cost price. ଯେହେତୁ ପରସେଣ୍ଟେଜ ପ୍ରଫିଟ୍ କଥା କହିଛି, ଏଠି ପ୍ରଫିଟ୍ କଥା କହିନି, ପରସେଣ୍ଟେଜ ପ୍ରଫିଟ୍ କହିଛି, ସେଇଥିପାଇଁ ବାଇ ସିପି ଲେଖିଛି, ଅଲଗା କ୍ୟାନସଲ ହେଇଯିବ ହେଲା। Into 100 equal to percentage loss. Percentage loss ମାନେ ଲସ୍ଟା ହେଉଛି କେତେ? Cost price minus selling price. Cost price minus selling price ହେଉଛି 1280, 1280 by cost price into 100, into 100 into 100 ତ ଦି ଆଡ଼ୁ କ୍ୟାନସଲ ହେଇଯିବ, ସିପି ସିପି ଦି ଆଡ଼ୁ କ୍ୟାନସଲ ହେଇଯିବ। ଏସବୁ ଷ୍ଟେପ୍ ଲେଖା ହେଉଛି ବିଗିନର ପିଲାଙ୍କୁ ବୁଝେଇବାକୁ, ନହେଲେ ନାହିଁ ଡାଇରେକ୍ଟ ଲେଖିଥାନ୍ତି ମୁଁ ହେଲା। That implies minus CP ଆଉ ଏଠି ସିପି ଅଛି, ତାମାନେ this is 2 cost price equal to 1920 plus 1280 ହେଉଛି 3200, right? That implies cost ପ୍ରାଇସ୍ଟା କେତେ ହେଉଛି ପିଲେ? 1600। କଷ୍ଟ ପ୍ରାଇସ୍ ଆସିଲା 1600, ପ୍ରଫିଟ୍ ଦରକାର 25%, ତାମାନେ CP is to SP ratio କେତେ ଦରକାର? 25% ହେଉଛି 1/4, ତାମାନେ 4:5। 4 ୟୁନିଟ୍ର ଭ୍ୟାଲୁ ହେଉଛି 1600, ତାହେଲେ 5 ୟୁନିଟ୍ର ଭ୍ୟାଲୁ କେତେ ହେବ? 2000, option A. A fort had provision of food for 150 men for 45 days. After 10 days, 25 men left the fort. Number of further days for which remaining food will last. ବହୁତ simple question. After 10 days, 25 men left. ମାନେ 10 ଦିନ ଯାକ 150 ଜଣ ଲୋକ ଖାଇଥିବେ, ତାହେଲେ ଫୁଡ ବଞ୍ଚିଲା କେତେ? 150। 45 ଦିନ ପାଇଁ ଥିଲା, ବଟ୍ 10 ଦିନ କଥା କହିଛି। 10 ଦିନ ଯାଏଁ 150 ଜଣ ଖାଇଲେ, ତାହେଲେ 45 ମାଇନସ୍ 10 ହେଉଛି 35, ଏତିକି ଫୁଡ ବଞ୍ଚିଲା। This Bai ଏତିକି ମେନ୍ ଲେଫ୍ଟ, 25 ଜଣ ପଳେଇଲେ, ବଞ୍ଚିଲେ କେତେ ଆଉ? 125 ବାଇ 125 କେତେ ହେଉଛି ପିଲା ଏଇଟା? 25ରେ କାଟିଲେ this is 6, this is 5, right? 6 ହେଉଛି ତ, ତାହେଲେ 5 ହେଲେ this is 7, 7 7 6 ହେଉଛି 42। Next 120। In an entrance exam, a student has to attempt 250 question in 4 hours. Okay. Out of these 250 questions, 50 questions are on quantitative aptitude. Okay, 50ଟା question ଅଛନ୍ତି, ଗୋଟେ ହେଉଛି quantitative aptitude, 50ଟା question ଅଛି। ତାହେଲେ ବାକି କ'ଣ ହେଲା? ବାକି ଯୋଉ ହେଲା ଅଦରରେ କେତେଟା ଥିବ? ଅଦରରେ ଥିବେ 200 question, କାହିଁକିନା ମିଶିକିନା ହେଉଛି 250 question. How many minutes should be spent on QA section if mentor suggested that he must spend twice as much time on each QA problem as time spent on every other question? Okay, let's say other question ଗୋଟେ question ରେ n minutes spend କରୁଛି, ଠିକ ଅଛି? ତାହେଲେ ଟୋଟାଲ କେତେ ଟାଇମ୍ ସ୍ପେଣ୍ଡ କରିବ? 200 into n। କିନ୍ତୁ QA ରେ କ'ଣ ମେଣ୍ଟର କହିଛି twice time spend କରିବ। ଯଦି ଗୋଟେ କ୍ୱେଶ୍ଚିନ୍ ରେ n minute spend କରୁଛି ଅଦର କ୍ୱେଶ୍ଚିନ୍ ରେ, ତାହେଲେ QA ରେ କେତେ କରିବ? QA ରେ ଗୋଟେ କ୍ୱେଶ୍ଚିନ୍ ରେ କରିବ 2n minutes. ବୁଝିପାରିଲେ? 50ଟା କ୍ୱେଶ୍ଚିନ୍ ଅଛି, ତାହେଲେ ଏତିକି ହେଲା। ତାହେଲେ ଟୋଟାଲ କେତେ ହେଉଛି ନା, this is total, ଅଲଗା କଲର ଲେଖୁଛି, ଟୋଟାଲ ହେଉଛି 100n plus this is 200n, ମିଶିକିନା କେତେ? This is 4 ଘଣ୍ଟା ମାନେ 240 ମିନିଟ୍ ହେଲା, 240 ମିନିଟ୍। ତାହେଲେ ଟୋଟାଲ 300 n ର ଭ୍ୟାଲୁ ହେଉଛି 240 ମିନିଟ୍ ହେଲା। QA ଟା ହେଉଛି କେତେ? 100 n। QA ଟା ହେଉଛି 100 n। 300 ମିନିଟ୍ରେ, ସରି, 300 n ର ଭ୍ୟାଲୁ ହେଉଛି 240 ମିନିଟ୍ସ। ତାହେଲେ 100 n ଟା କେତେ ପିଲେ? 1/3 ହେଇଛି, ତାମାନେ 240 ର 1/3 ହେଉଛି କେତେ? 80। Clear? Next 121. Golu was obese, hence he decided to stick to a diet regime. On Monday he ate half paratha. He ate half of what was left on Tuesday and so on. He followed this pattern for 1 week. Half ତାର ପୁଣି half ର half ହେଲା, ମାନେ 1 by 2 square, ତାପରେ ପୁଣି ତାର half, ତାମାନେ 1 by 2 cube। ତାମାନେ it is clearly a case of geometric progression. ଆପଣଙ୍କୁ ପ୍ୟାଟର୍ନ ମାଇଣ୍ଡରେ ଚାଲିବା ଦରକାର ହେଲା। So on, he followed this for 1 week, ତାମାନେ ଗୋଟେ ୱିକ୍ ଯାଏଁ ଚାଲିଲା ପିଲେ ହେଲା, ମାନେ 1 by 2 plus 1 by 2 square plus 1 by 2 cube plus dot dot 1 by 2 to the power 7. ତ this is clearly a geometric progression. A sum ଟା କେତେ ହେଉଛି ପିଲେ? GP sum formula କ'ଣ? A into R to the power n minus 1 by r minus 1. But ଯେହେତୁ ଏଠି ରେସିଓଟା ଲେସ୍ ଦ୍ୟାନ୍ 1 ଅଛି, ସୋ ମୁଁ ଆପ୍ଲାଏ କରିବି କ'ଣ? A into 1 minus r to the power n ହେଲା, divide by 1 minus r. This is କେତେ ହେଉଛି ପିଲେ? ଏଇଟା ହେଉଛି ଫର୍ଷ୍ଟ ଟର୍ମ, ମାନେ 1 by 2 1 minus r, common ରେସିଓଟା ହେଉଛି 1 by 2, ସବୁଠି କମନ୍ ରେସିଓ 1 by 2 ଚାଲିଛି, ମାନେ 1 by 2 to the power n। N ଟା ହେଉଛି କେତେ? ସାତଟା, 7 ଟାଇମ୍ସ, ମାନେ 1 by 2 to the power 7, 2 to the power 7 ଟା ହେଉଛି କେତେ? 32, 32, 64, 128 ହେଲା। ତାହେଲେ 1 minus 128, 1 minus 1 by 128 ହେଉଛି 127 by 128। ମୁଁ ଟିକେ ଏଠି ଇରେଜ୍ କରୁଛି, ଟିକେ ମାଇଣ୍ଡରେ କରନ୍ତୁ ପିଲାଗୁଡ଼ା। This is 1 minus 1 by 128, which is, କାହିଁକିନା ତଳେ ଦେଖନ୍ତୁ, ଏଠି 1 by r ଆଉ ଏଠି a ଅଛି। 1 by r ଟା କ'ଣ? R ଟା ହେଉଛି 1 by 2, 1 minus 1 by 2 ହେଉଛି 1 by 2, ଆଉ ଉପରେ ହେଉଛି 1 by 2, କ୍ୟାନସଲ ହେଇଯିବ। ଆରେ ଉପରେ 1 by 2, ତଳେ 1 by 2, କ୍ୟାନସଲ ହେଇଯିବ କି ନାହିଁ? ହଁ, ତାହେଲେ ଏଇଟା ବଞ୍ଚିଲା। ତାମାନେ this is 127 by 128, this is into 100। କେତେ ହେଉଛି ପିଲା ଏଇଟା ଦେଖନ୍ତୁ, କେତେ ପରସେଣ୍ଟ ହବ? 100 ଇଣ୍ଟୁ this ହେଲା, ଲେସ୍ ଦେନ୍ 1% କମ୍ ହବ। 100ର 1% ଠୁ କମ୍ ଅଛି ଏଇଟା। ଆରେ 127 by 128 କେତେ? 1% ରୁ କମ୍ କି ନାହିଁ? ଏଇଟା କେମିତି ବୁଝୁଛନ୍ତି? 128ର 1%ଟା ହେଉଛି 1.28। ଆରେ ଦେଖନ୍ତୁ ତଳେ ଏଠି 128ର 1% ହେଉଛି କେତେ? 1.28। ମୋତେ ଦରକାର, ଯେହେତୁ 127ଟା ଗୋଟେ କମ୍ ଅଛି, ତାମାନେ 1% ଠୁ କମ୍, ତାମାନେ ଅପସନ୍ ଏ ହବ କରେକ୍ଟ। ଆରେ ଏଇଟା ହେଉଛି ଦେଖନ୍ତୁ, ସବୁଗୁଡ଼ା କ'ଣ 1% ଠୁ ଅଧିକା କମିଯାଇଛି, ଏଟା ହବନି କେବେ ଆନ୍ସର। ସୋ ଅପସନ୍ ଏ ହବ, ଟିକେ ଆପ୍ରୋକ୍ସିମେସନ କରିବେ। Question 122. A yogi was born in 1840 BC. BC ମାନେ before Christ. He had lived one third of his life as a boy, one fifth of his life as a youth, one fourth of his life as a man, and remaining 39 years as an old man. Which BC year did he die? ଏଟା before Christ ପିଲେ, BC ମାନେ before Christ, AD ମାନେ after the death of Christ. ଏଟା ଆପଣ ବେସିକ୍ ଜିନିଷ ଜାଣିଥିବେ। ଓକେ, ଏଇଠି ମାର୍କ କରନ୍ତୁ 1/3, ଆଉ ଥରେ ହେଉଛି 1/5, ଆଉ ଥରେ ହେଉଛି 1/4। For ease of calculation 3 4 5 କୁ ମଲ୍ଟିପ୍ଲାଏ କରିଦିଅନ୍ତୁ, 3 into 4 into 5, which is 60। 60x ମାନି ଦିଅନ୍ତୁ total age, total age of the କାହାର? ୟୋଗୀର ହେଲା। କ'ଣ କହିଛି? ୟାର ଫାର୍ଷ୍ଟ ହେଉଛି 1/3। 1/3 କ'ଣ କଲା? Lived as a boy. 1/3 ହେଉଛି କେତେ? 20x। ଏଇଟା ବଞ୍ଚିଲା ଆଜ୍ ଏ ବୟ, ଠିକ୍। ତାପରେ କ'ଣ ହେଲା? 1/5 as a youth. 1/5 ମାନେ କେତେ? 12x। 12x ବଞ୍ଚିଲା as a youth and 1/4 as a man. 1/4, 1/4 କେତେ ୟାର ହେଉଛି? 15x as a man. 20 plus 12, 32 plus 15 ହେଉଛି 47 ହେଲା, 47। ଆଉ ବଞ୍ଚିଲା କେତେ? 13x। 13x, that is equal to 39. So x equal to 3. ଯଦି x ଟା 3 ହେଲା, ତାହେଲେ 60x ଟା କେତେ ହେଉଛି? 180। 180 ବର୍ଷ ବଞ୍ଚିଥିବ ୟୋଗୀ। ଆରେ ଆଗ କାଳରୁ ସେମାନେ ପୂଜା ଫୂଜା କରୁଥିଲେ, ଅଧିକା ବଞ୍ଚୁଥିଲେ ହେଲା। 180 ବର୍ଷ ବଞ୍ଚିଲା। ଆପଣ କହିବେନି 100 ବର୍ଷ ବଞ୍ଚିଲା, କେମିତି 180 ହେଇଗଲା? 180 ବର୍ଷ ବଞ୍ଚିଲା। ତାହେଲେ 1840ରେ ବର୍ନ ହେଇଥିଲା ହେଲା। କହିଛି which BC year did he die ହେଲା। ସୋ 1840 ମାଇନସ୍ 180 କରିବି, which is 1660। ଏଇଟା ହେବ ଆନ୍ସର। 1840ରୁ 180 ମାଇନସ୍ କରିବି, କାହିଁକି? Before the death of Christ ହେଲା। ବର୍ଷ ଗୁଡ଼ା ଆସ୍ତେ ଆସ୍ତେ କମ୍ କମ୍ ହେଇଯିବ। ଆପଣ ଏମିତି ହେବନି 1840 ପ୍ଲସ୍ 180 ହେବନି। ନିଜେ ଟିକେ କମନ୍ ସେନ୍ସ ଚିନ୍ତା କରନ୍ତୁ। This is before the death of Christ, ଏମିତି କାଉଣ୍ଟିଂ ହେଉଥିଲା ଏଇଟା ହେଲା। ସୋ ଯଦି 180 ଆଡ୍ ହେଇଥିବ, ତାମାନେ this has to be 1660, option A ହେଲା। 1840ରେ 180 ଆଡ୍ କରିକିନା ଏଇଟା ହେବନି, ଅପସନ୍ ବି ଆନ୍ସର ହେଇଯିବନି, ବୁଝିଲେ? ଏମିତି ଭୁଲ ହେଇଯିବ। ଲଜିକାଲିଟି ଚିନ୍ତା କରନ୍ତୁ। Next, ratio of employees to managers in organization ହେଉଛି 7:3. Okay, 7 ଆଉ 3। 70% of employees, 30% of managers take lunch in canteen. What percentage of total workforce take lunch in? ଏଇଟା ତ ଓରାଲ କ୍ୱେଶ୍ଚିନ୍ଟା। 7 ପ୍ଲସ୍ 3 ହେଉଛି ପିଲା କେତେ? 10। ଟୋଟାଲ ତମେ ଟୋଟାଲ 10। 7 ର 70%, 70% କେତେ? 0.7। 0.7 into 7 ହେଉଛି 4.9। ଆଉ 3 ର କେତେ? 30% ମାନେ 0.3। 0.3 into 3 ହେଉଛି 0.9। 0.9 plus 4.9 ହେଉଛି 5.8। 5.8 this into 100, which is 58%. Next, 124. Farmer has three children and 44 gold coins.
He decides to give coins to his three children in ratio. Okay, this is the ratio 1 by 3, 1 by 6, 1 by 9. The one who got highest number of coins got how many coins? Okay, 3, 6, 9. LCM କେତେ ମିଳେ? 18। 18 ଯଦି ମୁଁ ମଲ୍ଟିପ୍ଲାଏ କରିବି 1 by 3, this is 6. 1 by 6 ହେଲେ this is 3. 1 by 9 multiply କଲେ 2 ହେଲା। This is 9 2 11। 11 ୟୁନିଟ୍ର ଭ୍ୟାଲୁ ହେଉଛି 44, ତ 1 ୟୁନିଟ୍ର ଭ୍ୟାଲୁ ହେଉଛି 4, ତାହେଲେ 6 ୟୁନିଟ୍ର ଭ୍ୟାଲୁ ହେଉଛି 24, option C. 125, 20 boys, 20 girls eat 20 apples in 20 minutes. In how many minutes will one boy and one girl eat one apple? ଆପଣ ଛୋଟବେଳେ କରିଥିଲେ ହେନ୍ ଆଉ ଏଗର ଯୋଉ ପଜଲ କରାହେଇଥିଲା, ହେଲା। ସୋ ଏଇଠି ଆନ୍ସର କେତେ ହେବ? ଏଇଠି ଆନ୍ସର ହେବ 20 minutes, not 1 minute. ଟିକେ ଟିକେ ନିଜେ ଚିନ୍ତା କରନ୍ତୁ କାହିଁକି ହେଲା, ସିମେଟ୍ରିକ୍ ଚେଞ୍ଜ ହେଉଛି, ହେଲା। ଏନିୱେ, ସୋ ଲାଷ୍ଟ କ୍ୱେଶ୍ଚନ ତ ସବୁବେଳେ ଆପଣଙ୍କ ହୋମୱାର୍କ ଥାଏ, ହେଲା। ସୋ ଆନ୍ସର ହେବ 20 ମିନିଟ୍ସ, ଫାଇନ୍, କାହିଁକି ସିମେଟ୍ରିକ୍ ଚେଞ୍ଜ ହେଇଛି। So with this we come to the end of the paper, ହେଲା। ଆଣ୍ଡ ଯାହାର ବେସିକ୍ସ ୱିକ୍ ଥିବ ସେମାନେ ବେସିକ୍ର ପ୍ଲେଲିଷ୍ଟ ଆମର ଚେକ୍ କରିପାରିବେ ଚ୍ୟାନେଲରେ, ହେଲା। ଆରିଥମେଟିକ୍ର ପ୍ଲେଲିଷ୍ଟ ଚେକ୍ କରିଦେବେ, ଥିଓରି ଭିଡ଼ିଓସ୍ ପଢ଼ା ହେଇଛି, ସବୁ ଟପିକ୍ ଅଲରେଡ଼ି ପଢ଼ା ହେଇଛି ଚ୍ୟାନେଲରେ, ଥିଓରି ଚେକ୍ କରିଦେବେ, ଆପଣ ବହୁତ ଫାଷ୍ଟ ହେଇଯିବେ। ତାପରେ ଯଦି ଆପଣ ଥିଓରି ଭିଡ଼ିଓସ୍ ଚେକ୍ କରୁଛନ୍ତି ଆଉ ଆପଣଙ୍କୁ ପେଡ୍ କୋର୍ସ ଫୋର୍ସ କିଛି ଦରକାର ନାହିଁ, ହେଲା। ବହୁତ ପ୍ରପରଲି ମୁଁ ପଢ଼େଇଛି, ସେତିକି ଆପଣଙ୍କ ପାଇଁ sufficient for any banking exam, SSC exam. Arithmetic ଯେତିକି ଜିନିଷ ପଢ଼ା ହେଇଛି, ହେଲା, ସବୁ ଥିଓରି ଆପଣଙ୍କ ସେଠି କ୍ଲିୟର ହେଇଯିବ, ଥିଓରି ଆଉ କନସେପ୍ଟସ୍, ବାକି ପ୍ରାକ୍ଟିସ୍ ତ ମୁଁ କରାଉଛି। Thank you so much.